4 ବର୍ଷର ପୁଅକୁ କୋଳରେ ଧରି ସ୍ୱାମୀ ସ୍ତ୍ରୀ ଦୁହେଁ ଯାଉଥିଲେ ମାର୍କେଟ। ହେଲେ ଭୟଙ୍କର ଗର୍ଜନ କରି ପଛପଟରୁ ମାଡ଼ି ଆସିଲା ଟ୍ରକ୍, ଆଉ ବିକଟାଳ ଗର୍ଜନ କରି ଚଢ଼ିଗଲା ବାଇକ୍ ଉପରେ। ଛିଟିକି ପଡ଼ିଲା ପୁରା ପରିବାର, ଆଉ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଚଢ଼ି ଚାଲିଗଲା ଟ୍ରକ୍ଟି। ବାପା ସହ 4 ବର୍ଷର କୁନି ପୁଅଟି ବାଇକ୍ ସହ ତଳେ ପଡ଼ି ଘୁଷୁରି ଯାଇଥିଲା କିଛି ଦୂର। ଏମିତି ଭୟଙ୍କର ଦୁର୍ଘଟଣା ଦେଖି ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ, ଆଉ ଲହୁ ଲୁହାଣ ହେଇ ପଡ଼ିଥିବା ବାପ ପୁଅଙ୍କୁ ଆମ୍ବୁଲାନ୍ସରେ ନେଇଗଲେ ମେଡିକାଲକୁ। ହେଲେ ସ୍ଥାନୀୟ ମେଡିକାଲରେ ଗୁରୁତର ବାପା ଆଗରେ ଆଖି ବୁଜିଲା 4 ବର୍ଷର କୁନି ପୁଅ। ହଁ ଆଜ୍ଞା, ମାତ୍ର କିଛି ସମୟରେ ଉଜୁଡ଼ିଗଲା ଗୋଟିଏ ହସ ଖୁସିର ପରିବାର। ସ୍ୱାମୀଙ୍କ ଆଖି ଆଗରେ ପ୍ରଥମେ ସ୍ତ୍ରୀ ଓ ପରେ ଆଖି ବୁଜିଲା କୁନି ପୁଅ। ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଗୁରୁତର ସ୍ୱାମୀ ଜଣକ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନୂଆହତା 55 ନମ୍ବର ଜାତୀୟ ରାଜପଥର ନୂତନ ଓଭରବ୍ରିଜ୍ ଅଣ୍ଡରପାସ୍ ନିକଟରେ ଟ୍ରକ୍ ଧକ୍କାରେ ଚାଲିଗଲା ମା ପୁଅଙ୍କ ଜୀବନ। ବାପା ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଟାଟା ଷ୍ଟିଲ୍ କାରଖାନାରେ ରୋହିତ ରାଠୋର କାର୍ଯ୍ୟ କରନ୍ତି। ଆଜି ଅପରାହ୍ନ ସମୟରେ ବାଇକ୍ ଯୋଗେ ସ୍ତ୍ରୀ ମନୀଷା ସାଓ ଏବଂ 4 ବର୍ଷର କୁନି ପୁଅ ହର୍ଷଦ ରାଠୋରଙ୍କୁ ନେଇ ବଅଁରପାଳ ଆଡ଼କୁ ଆସୁଥିବା ବେଳେ ପଛରୁ ଆସୁଥିବା ଏକ ଟ୍ରକ୍ ବାଇକ୍ ଉପରେ ଚଢ଼ାଇ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ମନୀଷାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବାପ ପୁଅଙ୍କୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପୁଅ ହର୍ଷଦକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏପଟେ ରୋହିତଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।